ଦିନ ଥିଲା ଦିନେ ଗାଁ ଗାଁ ବୁଲି ପଞ୍ଚାୟତ ସାରା ଲୋକଙ୍କର ଦୁଃଖ ସୁଖ କଥା ବୁଝୁଥିଲେ। ହେଲେ ଆଜି ଚାଷ ଜମିରେ ଫଳାଇଛନ୍ତି ସୁନାର ଫସଲ। ଭଳିକି ଭଳି ପନିପରିବା ସହ ଫୁଟାଇଛନ୍ତି ହଳଦିଆ ଫୁଲ। ହଁ ଆଜ୍ଞା, ରାଜନୀତିରୁ ଓହରି ଏବେ ନିଜ ଜମିରେ ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଜମି ସାରା ଫୁଟିଛି ହଳଦିଆ ଫୁଲ, କେମିତି ବିଲ ସାରା ହଳଦିଆ ଫୁଲରେ ଛାଇ ଯାଇଛି। ଏକର ଏକର ଚାଷ ଜମିରେ ଗେଣ୍ଡୁ ଫୁଲ ଚାଷ କରି ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକର ଏକର ଚାଷ ଜମିରେ ଚାଷ ହୋଇଛି ଏବେ ଗେଣ୍ଡୁ ଫୁଲ। ଆଉ ଏ ଗେଣ୍ଡୁ ଫୁଲକୁ ଚାଷ କରିଛନ୍ତି ଜଣେ ମହିଳା। ହଁ ଆଜ୍ଞା, ଦିନକୁ ଦିନ ଯୁବପିଢ଼ି ଚାଷରୁ ମୁହଁ ଫେରାଇ ନେଉଥିବା ବେଳେ ଏବେ କିନ୍ତୁ ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି ଅମ୍ବିକା। ନିଜ ଚାଷ ଜମିରେ ଭଳିକି ଭଳି ଚାଷ କରି ଏବେ ଅନ୍ୟ ପାଇଁ ଏକ ଉଦାହରଣ ପାଲଟିଛନ୍ତି।
ଫୁଲ ତ ମୋତେ ମାନେ ଛୋଟବେଳୁ ମୋତେ ଫୁଲଟା ବି ଭଲ ଲାଗେ, ଆଉ ମୋତେ ସେଥିପାଇଁ ମୋର ଇଚ୍ଛା ହେଲା ଯେ ମୁଁ ଫୁଲ ଚାଷଟା କରିବି ବୋଲି। ଆଉ ଯେହେତୁ ଆମର ବାଂଲାଦେଶରୁ ଯେଉଁ ଫୁଲଟା ଆସୁଥିଲା, ଆମେ ଭାବିଲୁ ଯେ ଏଥରକ ଆମେ 2 ବର୍ଷ ହେଲାଣି ଫୁଲ ଚାଷଟା କରିକିନି ଆମେ ଦେଖିବା ଯେ କ'ଣ କେମିତି ହେଉଛି। ତାହେଲେ ବେଶିକିରି ଆମେ ଲଗେଇଛୁ 2 ବର୍ଷ ହେଲାଣି, ଆଉ ଆମେ ବି ଦେଖୁଛୁ ଭଲ ଫୁଲ ବି ଭଲ ହେଉଛି, ଆଉ ଏପଟ ମାର୍କେଟ ବି ଭଲ ଚାଲିଛି ଫୁଲ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡିରା ଗ୍ରାମର ଅମ୍ବିକା ମଲ୍ଲିକ ବିଗତ ଦିନରେ ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଇଥିଲେ। ସରପଞ୍ଚ ଥିବାବେଳେ ନିଜ ସମୟ କାଳ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ବେଶ ପ୍ରଶଂସନୀୟ ସେ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ରାଜନୀତିରୁ ଓହରି ଏବେ ଚାଷ ପ୍ରତି ସେ ମନ ବଳାଇଛନ୍ତି। ବିଭିନ୍ନ ପନିପରିବା ଚାଷ କରିବା ସହିତ ଗେଣ୍ଡୁ ଫୁଲ ଓ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଏବେ କେନ୍ଦ୍ରାପଡ଼ାରେ ବେଶ ପରିଚିତ ହୋଇପାରିଛନ୍ତି। କଲିକତାରୁ ଗେଣ୍ଡୁ ଫୁଲ ଚାରା ଆଣି ଓଡ଼ିଶାରେ ଫୁଟାଇଛନ୍ତି ଆଉ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ପିଲାଟି ବେଳୁ ଅମ୍ବିକାଙ୍କର ଚାଷ ପ୍ରତି ଥିଲା ଦୁର୍ବଳତା। 100% ସମର୍ଥନ ଜଣାଇ କାନ୍ଧକୁ କାନ୍ଧ ମିଶାଇ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାମୀ ସଞ୍ଜୟ। ଓଡ଼ିଶାରେ ଗେଣ୍ଡୁ ଫୁଲର ଚାହିଦା ବହୁତ ମାତ୍ରାରେ ରହିଥିବା ବେଳେ ପଶ୍ଚିମବଙ୍ଗରୁ ଗେଣ୍ଡୁ ଫୁଲ ଓଡ଼ିଶାରେ ବହୁଳ ମାତ୍ରାରେ ବିକ୍ରି ହେଉଛି। ହେଲେ ପରୀକ୍ଷାମୂଳକ ଭାବେ ଅମ୍ବିକା କରିଥିବା ଗେଣ୍ଡୁ ଫୁଲ ଚାଷକୁ ଦେଖିଲେ ଆଉ କଲିକତାରୁ ଗେଣ୍ଡୁ ଫୁଲ ଚାଲାଣ ହେବ ନାହିଁ।
ଆକ୍ଚୁଆଲି ଚାଷ ଗୋଟେ ମୋର ଧର୍ମପତ୍ନୀଙ୍କର ଗୋଟେ ଲକ୍ଷ୍ୟ ଥିଲା। ଫୁଲ ଗଛ ଲତା ଜିନିଷ ଉପରେ ତାର ଟିକେ ଆଗରୁ ଆଗ୍ରହ, ଛାତ ଉପରେ କରୁଥିଲା। ଆଉ ଆମର ଯେଉଁଠି ଛୋଟ ବାରିଟେ ପାଉଥିଲା ଲଗେଇ ଦେଉଥିଲା, ପିଜୁଳି ଗଛ, ନଡ଼ିଆ ଗଛ, ଆଉ କୋଳି ଗଛ ଇତ୍ୟାଦି ଇତ୍ୟାଦି ସବୁ କରୁଥିଲା। କିନ୍ତୁ ଆମେ 2 ବର୍ଷ ହେଲା ଗୋଟେ ନିଷ୍ପତ୍ତି କଲୁ, ଦେଖିବା ଆମେ ଗେଣ୍ଡୁ ଚାଷଟା କରିବା। ଗେଣ୍ଡୁ ଚାଷ 2 ବର୍ଷ ହେଲା କରିକି ଭଲ ଆମେ ଲୋକାଲ ବେଲ୍ଟରେ ଆମେ ଗେଣ୍ଡୁ ସପ୍ଲାଏ କରୁଛୁ। ସବୁ କାମ ନିମନ୍ତରେ ଏମିତି ଦିଆହେଉଛି, ବାହାରକୁ ବି ଗୋଟେ ଗୋଟେ ଜାଗାକୁ ଯାଉଛି, ଦୋକାନକୁ କେଉଁଠି 50 କେଜି, 30 କେଜି ସେପଟେ ଦିଆ ଆରମ୍ଭ ହେଇଛି। ଆଉ ଏ ଆମର ଧୋଇଆ ବେଲ୍ଟରେ ଯେତେ ସବୁ କାର୍ଯ୍ୟ ନିମନ୍ତେ ହେଉଛି, ଧର କାମ କାର୍ଯ୍ୟ ହେଉଛି, ସବୁକୁ ବର୍ତ୍ତମାନ ଆମେ ଫୁଲ ସପ୍ଲାଏ କରୁଛୁ।
ଅନ୍ୟପଟରେ ଅମ୍ବିକା ନିଜ ପରିଶ୍ରମ ଫଳରେ ନିଜ ଜମିରେ ଗେଣ୍ଡୁ ଫୁଲ, ସୂର୍ଯ୍ୟମୁଖୀ ଫୁଲ ସମେତ ବାଇଗଣ, ଟମାଟର, କ୍ୟାପ୍ସିକମ୍, କଲରା, କାକୁଡ଼ି, ଲଙ୍କା ଭଳି ଅନେକ ପନିପରିବା ଫସଲ ଫଳାଇଛନ୍ତି। ଆଉ ଦିନରେ ଯେତେ କାମ ଥିଲେ ମଧ୍ୟ ସବୁ କାମକୁ ସାରି ସେ ବିଲ ଆଡ଼େ ବୁଲିଯାଆନ୍ତି। ଆଉ ବୁଲିବା ପରେ ତାଙ୍କୁ ମିଳିଥାଏ ଅପୂର୍ବ ଆନନ୍ଦ। ଆଉ ଏହି ଚାଷ କରିବା ପରେ ଅମ୍ବିକା ନିଜେ ସ୍ୱାବଲମ୍ବୀ ହେବା ସହିତ 8ରୁ 10 ପରିବାରକୁ ଯୋଗାଇଛନ୍ତି ଆତ୍ମନିଯୁକ୍ତି। ଆଉ ଏହି ଗେଣ୍ଡୁ ଚାଷ ଦ୍ୱାରା 10 ପରିବାର ନିଜ ପରିବାର ପ୍ରତିପୋଷଣ କରିବାରେ ସମର୍ଥନ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଜମିରେ କାମ କରୁଥିବା ଚାଷୀ 2 ବର୍ଷ ହେବ ଗେଣ୍ଡୁ ଚାଷ କରି ବେଶ୍ ଖୁସି ଅଛନ୍ତି। ଆଗକୁ ଅମ୍ବିକାଙ୍କ ସହଯୋଗରେ ସାରା ଓଡ଼ିଶାକୁ ଗେଣ୍ଡୁ ଫୁଲ ଯୋଗାଇ ଦେବେ ବୋଲି କହିଛନ୍ତି ବିଲରେ କାମ କରୁଥିବା କର୍ମଚାରୀମାନେ।
ଗେଣ୍ଡୁ ଫୁଲ ଚାଷ ହେଉଛି, ସୂର୍ଯ୍ୟମୁଖୀ ଚାଷ ହେଇଛି, ଆଉ ପନିପରିବା ବି ବହୁତ ପନିପରିବା ଚାଷ ହେଇଛି, ପୋଟଳ।
ସବୁଠାରୁ କୋଉଟା ଭଲ ଲାଗୁଛି?
ସବୁଠାରୁ ଭଲ ଲାଗୁଛି ଗେଣ୍ଡୁ ଫୁଲ।
କାହିଁକି ଭଲ ଲାଗୁଛି?
କାହିଁକି ନା ଏଠି ଗେଣ୍ଡୁ ଫୁଲର ଭଲ ଚାହିଦା ଅଛି। ଯେଉଁ ଆମର ପଶ୍ଚିମବଙ୍ଗରୁ ଗେଣ୍ଡୁ ଫୁଲ ଓଡ଼ିଶା ଚାହିଦା କରୁଥିଲା, ଏଠି ଆମେ ସେ ଫୁଲ ଉତ୍ପାଦନ କରିବା ପାଇଁ ଚେଷ୍ଟା ଚଳାଇଛୁ। ସେ ଫୁଲ ଆମର ଏଠି ଆମଦାନୀ ହେଲେ ଆମେ ପଶ୍ଚିମ ଓଡ଼ିଶାକୁ ନା ପଶ୍ଚିମ ବେଙ୍ଗଳକୁ ନିର୍ଭର କରିବୁ ନାହିଁ। ଏଇଥିପାଇଁ ଆମେ ଏଠି 2 ବର୍ଷ ହେଲା ଗେଣ୍ଡୁ ଫୁଲ ଉପରେ ବହୁତ ଚାହିଦା ରଖିକି ଚାଷ କରୁଛୁ।
ଆଜ୍ଞା, ଆମେ 2 ବର୍ଷ ହେଲା ଗେଣ୍ଡୁ ଫୁଲ ଚାଷ ହେଲାଣି। ଗେଣ୍ଡୁ ଫୁଲ, ସୂର୍ଯ୍ୟମୁଖୀ ଆଉ ପନିପରିବା ଏମିତି ବିଭିନ୍ନ ପ୍ରକାର ଚାଷ ବି ହେଉଛି। ଆମେ 7-8 ଜଣ ଆଜ୍ଞା କାମ କରୁଛୁ, 7-8 ଜଣ କାମ କରୁଛୁ। ଆଉ ବେଶୀ କରିକି ଆମର ଫୁଲଟା ବେଶୀ ସେଲିଂ ହେଉଛି। ଆଉ ଆମର ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହାନୁଭୂତି କିଛି ହୁଅନ୍ତା।
ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ତେବେ ଜିଲ୍ଲାରେ ଗେଣ୍ଡୁ ଫୁଲ ଚାଷ କରି ସଫଳତା ପାଇଥିବା ଅମ୍ବିକା ଏବେ ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ସରକାରୀ ସହାୟତା ତାଙ୍କୁ ମିଳେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ କୋଣ ଅନୁକୋଣକୁ ଫୁଲ ଯୋଗାଇ ଦେବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।